ଏବେ ରୋଷେଇ ସରିଲା, ଖାଇବା ପାଇଁ ବସିଲୁ। ଆଉ ପରଟା ଡାଲମା ସେଠି ସିଏ ଖାଉଛନ୍ତି। ମୋର ହେଲା ଭାତ ଡାଲମା ପରଟା। ମୁଁ କହିଲି ପରଟା ଗୋଟେ ରଖିଦ, ମୁଁ ଦ୍ୱିପହରେ ଖାଇଦେବି ଇଏ। ତ ଚାଲନ୍ତୁ, ପୁରା ବିନା ପିଆଜ ରସୁଣରେ ରବିବାରଟା ଏତେ ବଢ଼ିଆ, ମାନେ ପୂଜାକୁ ପୂଜା ସାଙ୍ଗରେ ତା ସାଙ୍ଗରେ ଖାଇବା ବି ଟିକେ ଏତେ ବଢ଼ିଆ ହେଇଯାଉଛି, ପୁରା ମନ ପୁରା ଶାନ୍ତି ଲାଗୁଛି ପୁରା। ଟାଇମ୍ ଆସିକି ହେଇଗଲାଣି 10ଟା। ଆଜି କହିବାକୁ ଗଲେ 10ଟା ଭିତରେ ସବୁ କାମ ପୁରା ଶେଷ। ଖାଇସାରିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ଆଙ୍କ ଅଫିସ୍କି। ଆଉ ଅଫିସରେ ଆଙ୍କର ଟିକେ କାମ ଥିଲା, ବାସ୍ ସେଇଠି ଅଧଘଣ୍ଟା ଟିକେ ଟାଇମ୍ ସେଇଠି ସିଏ ନେଲେ। ଆଉ ଫୁଲ ହେରିକା ବି ତାଙ୍କ ଅଫିସରେ ହେଇଥିଲା। ଆରଥରକ ଫାର୍ଷ୍ଟ ସଣ୍ଡେଟା ମୁଁ ସେପଟକୁ ଟିକେ ଯାଇଥିଲି ଫୁଲ ଆଣିବା ପାଇଁ, କିନ୍ତୁ ଅଫିସରେ ଅଛି ବୋଲି ଆଉ ଜାଣିନଥିଲେ। ତ ଆଜି ଟିକେ ଯେମିତି ସବୁଆଡ଼େ ବୁଲିଲୁ, ତ ଦେଖିଲା ବେଳକୁ ମାନେ ସ୍ପେଶିଆଲି ଫୁଲ ପାଇଁ ହେଇଥିଲେ ଦେଖିଲେ, କହିଲେ କି ସେଇଠି ଫୁଲ ଅଛି। ମୁଁ କହିଲି ହଁ ନେଇ ଆସ। ତିନିଟା ହିଁ ଫୁଟିଥିଲା ମାଆଙ୍କ ପାଇଁ ଗୋଟିଏ ହିଁ ମିଳିଗଲେ ମାନେ କହିବାକୁ ଗଲେ ବହୁତ କାଫି, ଯେହେତୁ ଏଇଟା ମାଆଙ୍କର ମାନେ ଇଏ ଫୁଲଟା ସେଇଠି ପୂଜା ହେଉଛି, ସେଥିପାଇଁ ଇଏ କରିକି ଆଉ କହିଲେ ତିନିଟା ଫୁଟିଛି, ତିନିଟା ନେଇ ଆସିଲୁ। ଆଉ ଦୁଇଟା ଅଲଗା ଫୁଲ କ'ଣ ମାନେ ମନ୍ଦାର ଟିକେ କି ମନ୍ଦାର କହନ୍ତି ତ ମୁଁ ଜାଣିନି, ଏଇଥିରୁ ବି ଦୁଇଟା ନେଇ ଆସିଲେ। ମୁଁ କହିଲି ହଁ ଚଳିବ। ଆଉ ଏବେ ତାଙ୍କର ପ୍ଲାଣ୍ଟ 2କୁ ଆମେ ଯାଉଛୁ, ସେଠି ଟଗର ଫୁଲ ପୁରା ତାଙ୍କର ଗାର୍ଡ଼େନରେ ସବୁ ଅଛି, ଆଉ ସେଇଠୁ ଟିକେ ନେଇ ଆସିବା ହେଇଯିବ। ଆଉ ବାକି ତ ନର୍ମାଲି ଫୁଲ ମୁଁ ଗେଣ୍ଡୁ ହେରିକା ବାହାରୁ ଯେଉଁ ଗେଣ୍ଡୁ ଫୁଲ ହେରିକା ତାକୁ ସବୁ ଯେଉଁ ନେଇ ଆସିଥିଲି, ତ ଏତେ ମୁଁ କହିଲି ଆଉ କିଛି ଦରକାର ନାହିଁ, ଆଉ ଏତିକି ଟିକେ ବାହାର ଫୁଲ ହେଇଗଲେ ବାସ୍ ହେଇଯିବ ଆରାମସେ। ଆଉ ତ ଏମିତି ହେଉଛି କଥା। ଆଉ ଅଫିସ୍ ଯାଉଛି, ସେଇଠି ହେ ମାର୍କେଟ ଦେଇକି ଆସିଲି, ଜିନିଷଟା ଆଣିବା ମନେ, ରାକ୍ଷୀଟା ଆଣିବା ମନେ ପଡ଼ିଲାନି। ତ ଅଫିସରେ ଯେଉଁ ମୋର ଗୋଟେ ଫେଭରାଇଟ୍ ମୋର ଯେଉଁ ଭାଇଟେ ଅଛି ଆଲେକ୍ସ, ସେ ଡଗିଟା, ତାକୁ ତ ମୁଁ ଡଗି କହିନି, ତା ନାଁ ତ ଆଲେକ୍ସ, ତାକୁ ଭାଇ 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 ତାକୁ କହେ। ତ ତା ପାଇଁ ଘରୁ ଆସିଲା ବେଳକୁ କ୍ଷୀର ଆଉ ଏପଟେ ବିସ୍କୁଟ ହେରିକା ଦେଖନ୍ତୁ, ପାର୍ଲେଜି ଗୋଟେ ପାର୍ଲେଜି ବିସ୍କୁଟ ଆଉ ଗୋଟେ ପତଞ୍ଜଳିର ଦୁଧ ବିସ୍କୁଟ। ରୁଟି ହେରିକା କରିଥିଲି ଯେ, କିନ୍ତୁ ମୁଁ କହିଲି ନାଇଁ ଏତିକି ନେଇଯିବା, କାହିଁକିନା ଖାଇଲେ କାଳେ ପେଟ ଫେଟ ତାର ଖରାପ ହେଇଯିବ କ'ଣ। ମୁଁ କହିଲି କ୍ଷୀର ବିସ୍କୁଟ ତା ପାଇଁ ନେଇଯିବା, ସେ ଖାଇବା ସେଠି। ଆରେ ଦେଖ ଏଠି ଲୋରି ଆସିଛି ସେଇଠି, ମାନେ ଏଇଟା ଏବେ ପ୍ଲାଣ୍ଟକୁ ଯାଉଛୁ ନା, ତ ସେଇଠି HP ଚୌକ ସାଇଡ଼୍ରେ ଗୋଟେ ମାନେ ସୁଇଟ୍ ସପ୍ଟେ ଅଛି, ସେଇଟା ସୁଇଟ୍ ସପ୍ଟା ହଁ ଥିଲା ସେଇଠି ଚା ବିସ୍କୁଟ ଖାଇବା ପାଇଁ। ତ ସେଇଠି ଡଗିଟା ଦେଖିଲି, ମୁଁ କହିଲି ଏଇଠି ବି ଗୋଟେ ଛୋଟ ଡଗିଟେ ଅଛି। କାଲି ଆକ୍ଚୁଆଲି ମାର୍କେଟ ଯାଇଥିଲୁ, ତ ସେଇଠି ଠେକୁଆ ମାନେ ଯୋଡ଼ି ବିକ୍ରି କରୁଥିଲେ। ତ ସେ କହିଲେ ଦୁଇଟାକୁ ନେଲେ ଗୋଟାକୁ ନେଲେ 300, ଯଦି ଯୋଡ଼ି ନେଇଯିବ ତାହେଲେ 500 ଟଙ୍କାରେ ହେଇଯିବ। ସେ କହିଲେ ନେଇଯାଅ 500 ଟଙ୍କା କ'ଣ। ମୁଁ କହିଲି ନାଇଁ ନେବାରେ କିଛି ନାହିଁ, ଜିନିଷ ହେଉଛି କି ଖାଇବା ପିଇବା, ତାପରେ ତାଙ୍କର କେୟାର ବି କରିବା। ଆମେ ଯେହେତୁ ଦୁଇ ଜଣ ୱାର୍କିଂର ଅଛୁ, ଘରେ କେହି ରହୁନାହାନ୍ତି, ବେଳେ କେହି ରହିଲେ ରହୁନାହାନ୍ତି। ସେ କହିଲେ ନା ନା ତୁମେ ତାଙ୍କୁ ଖାଇବା ଦେଇ ଦେଇ ପଳେଇବ, ପୋଷା ବି ଆଉ ଯେହେତୁ ସେ ପାଳିଛନ୍ତି ତ ଅବଭିୟସଲି ପୋଷା ନା, ଆଉ କିଛି ଅସୁବିଧା ବି ନାହିଁ। କହିଲେ କିଛି କରିବନି, ତାଙ୍କୁ ଖାଇବାକୁ ଦେଇ ଦେଇ ଯିବନି, ସେ ଘର ଭିତରେ ଆରାମସେ ରହିବେ। ମୁଁ କହିଲି ନାଇଁ ନାଇଁ ସେମିତି ନାଇଁ ଜିନିଷଟା। ସେ କହିଲେ ବହୁତ ରିକ୍ୱେଷ୍ଟ କରୁଥିଲେ, ମୁଁ କହିଲି ନାଇଁ ନାଇଁ ଦେଖ ଯାହାହେଲେ ପଶୁ, ସେ ପାଟି ତାଙ୍କର ଖୋଲୁନି, କିନ୍ତୁ ତାଙ୍କୁ ଛାଡ଼ି ଦେଇକି ଦିନ ସାରା ଆମେ ଘରକୁ ଯେଉଁ ଅଫିସ୍ ପଳଉଛୁ, ଫେରିଲା ବେଳକୁ ରାତି 10 10ଟା ହେଇଯାଉଛି। ଆଉ ଇଏ ମୁଁ ଗୋଟେ ଦିନ ମୋର ଯେତେବେଳେ ମୁଁ ଘରେ ଯେତେବେଳେ ଠିକ୍ ଅଛି, ବଟ୍ ଇଏ ତ ଫେରିଲା ବେଳକୁ ରାତି 11ଟା ହେଇଯାଉଛି ନା, ଆଉ ସେମିତି ତାଙ୍କୁ ନେଇକି ଏମିତି ହଇରାଣ କରିବା ଭଲ ନୁହଁ, ଟିକେ ରହିଲେ ଗୋଟେ ଭଲ। ତାପରେ ମୁଁ କହୁଥିଲି ଘରକୁ ନେବାକୁ, ମମି କହିଲା ତୁ ସେଠୁ ବୋହିକି ଆଣିବୁ ଏଠିକି, ତାଠୁ ବରଂ ତୁ ଭୁବନେଶ୍ୱର କିଣି ଦେଇକି ଗଲେ ଆହୁରି ଭଲ ହୁଅନ୍ତା। ଆଉ ତାପରେ ପଶୁମାନଙ୍କୁ ଘରେ ରଖିକି ହଇରାଣ କରିବାଟା ଭଲ ନୁହଁ, ସତ କଥା। ପର୍ଟିକୁଲାର ଜଣେ କି ଘରେ ମାନେ ପରମାନେଣ୍ଟଲି ରହୁଛନ୍ତି, ସେ ତାଙ୍କର ଦେଖଭାଲ କଲା ଟାଇମ୍ ଟୁ ଟାଇମ୍, ସେଇଟା ହେଉଛି ଭଲ। ତାଙ୍କୁ ଦୁଆର ଦେଇ ଦେଇଛି, ସେଇଟା ମୋତେ କାହିଁ ଭଲ ଲାଗିଲାନି। ସେଥିପାଇଁ ମୁଁ କହିଲି ନାହିଁ, 500 ଟଙ୍କାଟା ମୋ ପାଇଁ ମ୍ୟାଟର୍ ନୁହଁ, ପଇସାଟା କ'ଣ, କିନ୍ତୁ ଜିନିଷ ହେଉଛି କି ତାଙ୍କୁ ଆଣିକି ତାଙ୍କୁ ହଇରାଣ କରିବାଟା ମୋତେ ଭଲ ଲାଗିବନି। ତ ଏମିତି ହେଉଛି କଥା। ଆଉ ମୋତେ ମାନେ ସବୁ ଜିନିଷ ଠିକ୍ଠାକ୍ ମୋର ମନେ ପଡ଼ିଥିଲା। ମୁଁ କହିଲି ରାକ୍ଷୀ ଆଉ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ତାକୁ ଆଣିକି ବାନ୍ଧିଥାନ୍ତି। ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ତ ବାହାରିଲୁ, ଯେହେତୁ ମୋର ଆଉ ମନେ ପଡ଼ିଲାନି। ମୁଁ କହିଲି ହଉ ଛାଡ଼, ଆଉ କେତେବେଳେ ଆସିଲେ ତାକୁ ବାନ୍ଧିଦେବି। ଚାଲନ୍ତୁ ଯିବା, ତାକୁ ଖାଇବାକୁ ଦେବା, ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଆଉ ଘରେ ବି ଆମର ଟିକେ କଥାବାର୍ତ୍ତା ହେବେ, ଯାଇକି ବୁଲାବୁଲି କରି ଆଉ ତାପରେ ଫୁଲ ହେରିକା ସବୁ ନେଇକି ଘରକୁ ରିଟର୍ନ କରିବା। ଆସିକି ପହଞ୍ଚିଗଲୁ ଆଙ୍କ ପ୍ଲାଣ୍ଟରେ। ଏଇ ବଦମାସ ଦେଖନ୍ତୁ, ଏଇଟା ବଡ଼ ଭାରି ବଦମାସ ଅଛି ଏଇଟା। ସେ କ'ଣ ଆକ୍ଚୁଆଲି ତାର ସେ କାନଟା ଟିକେ ଯେଉଁ କୁକୁରମାନେ କାମୁଡ଼ି ଦେଇଥିଲେ ବାହାର କୁକୁର, ସେଥିପାଇଁ ଏବେ ସେ ମେଡ଼ିସିନ ହେରିକା ଯେଉଁ ଖାଉଛି, ବାହାର ବିସ୍କୁଟ ଏଇନା ଖାଇବନି, ପେଡିଗ୍ରି ବିସ୍କୁଟ ଖାଉଛି। ନେକ୍ସଟ ସଣ୍ଡେକୁ ତା ପାଇଁ ମୁଁ ପେଡିଗ୍ରି ଚିକେନ୍ ନେଇ ଆସିବି, ଚଳିବ ଚଳିବ। ସେ ଆସିଲା ପରେ ଯେଉଁ ଖୁସି, ମତଲବ ଭିଡ଼ିଓ କରିପାରିଲିନି। ଆଉ ଏତିକି ଏଇଠି ଫୁଲ ତୋଳିଦେଲି। ଏଇଟା ତୋର ନୁହଁ, ତୋତେ ସବୁ ଦିଆହେଲା।
ଆଉ ସେଇଠି ଦେଖନ୍ତୁ କେତିକି ଫୁଲ ଗଛ ଏଠି ଲାଗିଛି। ଏଇଠି ଟଗର ଗଛ ହେରିକା, ଆଉ ସେପଟେ ଏତେ ଫୁଲ ଲାଗିଛି, ଯାଇକି ସବୁ ତୋଳିକି ନେଇ ଆସିଲି। କ'ଣ କହୁଛୁ ଆଲେକ୍ସ? କ'ଣ କହୁଛୁ? ଟିକେ ହାଇ କହିଦେଲୁ, କହ ହାଏ, ମୁଁ ଆଲେକ୍ସ। ପାଟି ଆଁ କାହିଁ କରୁଛୁ? ସେଟା ଖାଇସାରିଲାଣି, ଟିକେ ବୁଲିବାକୁ ଯିବ, ସେଥିପାଇଁ ସେ ଡାକୁଛି। ତା କାନଟା ଦେଖନ୍ତୁ, ସେ କେମିତି କାମୁଡ଼ି ଦେଇଛନ୍ତି ସେ ବାହାର ଡଗି ଗୁଡ଼ାକ ସବୁ। ତୁ ତତେ ବାହାର ଡଗି କାମୁଡ଼ୁଛନ୍ତି, ମାଡ଼ ଖାଇବୁ, ମାଡ଼ ଖାଇବୁ। ବାପା କ'ଣ କହିଲେ? ଆଲେକ୍ସ, ଏଠି ଟୁନୁ ଦୁଷ୍ଟ ହେଉଛି। ଆଙ୍କୁ ଦେଖି କେତେ ଖୁସି ହେଇଗଲା। ଯିବୁ ବୁଲିବାକୁ ଯିବୁ? ସେ ନା ଖାଇସାରିଲାଣି, ବୁଲିବା ପାଇଁ ଯିବ। ତୁ ଆମ ଘରକୁ ଆସିବୁ? ମୁଁ କହିଛି ଆଙ୍କୁ ଆଗକୁ ଗୋଟେ ଦିନ ଆମ ଘରକୁ ଆଣିବା ପାଇଁ, ଦେଖାଯାଉ। ଆସିବୁ ଆମ ଘରକୁ? ଆସିବୁ ତ? ହଁ କହୁଛି। ଆଇଲେ ତୁ ତ ଖାଇ ପିଇକି ତୁ ବସିକି ଟିଭି ଦେଖିବୁ। ଆଉ ତା ଘରଟା ଆଜି ଟିକେ ଖରା ପାଇଁ ତାକୁ ଟିକେ, ଏଇଟା ତା ଘର, କେଡ଼େ ବଡ଼ ତାର ଘର, ତା ଡଗ୍ ହାଉସ୍ ଏଇଟା। ଯିବୁ? ବର୍ଷା ପକେଇଲାଣି। ଏବେ ଆମେ ଅଫିସରୁ ବାହାରି ଗଲୁଣି ଆଉ ଘରକୁ ଯାଉଛୁ। ଆଉ ଏଇଟା ହେଉଛି କୋର୍ଟୟାର୍ଡ ମ୍ୟାରିଅଟ୍ର ହେଉଛି ଆମର 5 ଷ୍ଟାର ହୋଟେଲଟେ। ଆଉ ତା ସାଇଡ଼୍ରେ ଏଇଠି କିଛି ମାନେ ଏଠି ଗାର୍ଡ଼େନ୍ ଏରିଆ ଅଛି ବୋଲି ଦେଖନ୍ତୁ, ମେଣ୍ଢା, ଛେଳି, ଅଙ୍କଲ ଆସିକି ଏଇଠି ତାଙ୍କୁ ଚରିବା ପାଇଁ ଆସିଛନ୍ତି। ଏଇ ଟାଇମ୍ରେ ଆସିଲେ ନଜାରା। ସେଠି ସେଇ କ'ଣ ଯେଉଁ ବଳଦମାନେ ବୁଲୁଛନ୍ତି, ଗାଈ ଗୋଟେ ସେଠି ଅଛି। ଚାକନରେ କୋର୍ଟୟାର୍ଡ ମ୍ୟାରିଅଟ୍ ଆପଣମାନଙ୍କୁ ଦେଖିଲେ ମେ ବି ହସ ଲାଗୁଥିବ, କିନ୍ତୁ ହଁ, ଏଇଟା ଇଣ୍ଡଷ୍ଟ୍ରି ଏରିଆ ହେଲେ ବି ଗୋଟେ ଗୋଟେ ଭଲ ଭଲ ମାନେ ରେଷ୍ଟୁରାଣ୍ଟ ହେଇଗଲା ଆଉ ହୋଟେଲ ହେଇଗଲା, ସବୁ ଏଇଠି ଅଛି ଇଏ କରିବା ପାଇଁ। ଆଉ ଏଇଟା ହେଉଛି ଦେଖନ୍ତୁ ପୁରା ଇଣ୍ଡଷ୍ଟ୍ରି, ପୁରା ଇଏ, ପୁରା ଇଣ୍ଡଷ୍ଟ୍ରି ଏରିଆଟା ପୁରା। ଆଚ୍ଛା, ଏଇଟା ରେଷ୍ଟୁରାଣ୍ଟଟା କହୁଥିଲି, ଚାଟା ଇଏଟା ପାଇଁ କହୁଥିଲି। ଆଉ ସେଇଟା ହେଉଛି HP ଗ୍ୟାସ୍ର ପ୍ଲାଣ୍ଟ। ଟୋଟାଲି ଏଇଠୁ ପ୍ୟାନ୍ ଇଣ୍ଡିଆ ପୁରା ସପ୍ଲାଏ ହେଉଛି। ତ ଚାଲନ୍ତୁ ଘରକୁ ଯିବା, ଯାଇକି ବାକି ଯାହା ସବୁ କାମ ହେରିକା ଅଛି ତାକୁ ସବୁ ସାରିଦେବା। ଆଉ ଘରକୁ ଆସିବା ପରେ ଫ୍ରେଶ୍ ହେଇଗଲି, ଆଉ ଏଠି ଡ୍ରେସ୍ ବି ଟିକେ ଚେଞ୍ଜ କରିଦେଲି, କାହିଁକିନା ଠାକୁରଙ୍କ ଇଏ ନା ଫୁଲ ହେରିକା ଗୁନ୍ଥାଗୁନ୍ଥି କରିବି। ଦେଖନ୍ତୁ ଟଗର ଫୁଲ, ଏଇ ଫୁଲର ନାଁଟା ଆକ୍ଚୁଆଲି ମନେ ପଡ଼ୁନି। ଏଇଟା ଆମ ବାଇରେ ଏଇ ଫୁଲ ଥିଲା। ଏଇଟା ଗୋଟେ ଫୁଲ ଆଣିଛି, ଏଇଟା ଗୋଟେ ଫୁଲ। କଢ଼ ଥିଲା, ହଜବେଣ୍ଡ କହିଲେ କଢ଼ ନେଇଯା, କାଲିକି ବି ପୂଜା କରିଦେବୁ ଫୁଲ ଇଏରେ। ମୁଁ କହିଲି ଗେଣ୍ଡୁ ଫୁଲ ତ ଅଛି। ଆଉ ଦେଖିଲେ କେତେ ମନ୍ଦାର ଫୁଲ ଆସିଛି ଆଜି ମାଆଙ୍କ ପାଇଁ। ଇଏ ଗୋଟେ ମନ୍ଦାର ଗୋଟେ ଆସିଛି ଗୋଟେ। ମମିକି ପଚାରିଲି ଏଇ ଫୁଲର ନା, ସେ କହିଲା କି ଏଇଟା ହେଉଛି ବଡ଼ କନିଆରୀ ବୋଲି। ଆଉ ଏଇଠି ଆମର ମୁଭି ଚାଲିଛି ହମ୍ ସାଥେ ସାଥେ। ଟାଇମ୍ ଆସିଗଲାଣି 1:30। ଅଧଘଣ୍ଟା ଭିତରେ ସବୁ ଫୁଲ ହେରିକା ଗୁନ୍ଥା ଗୁନ୍ଥି ଚାଲନ୍ତୁ କରିନେବା। ଆଉ ସକାଳେ ତ ସେ ନାନୀ ଆସିଥିଲେ, ପୂଜା କରିକି ସିଏ ବି ଗଲେ, ମୁଁ ବି କରିଦେଲି ଏଇଠି ଇଏ କରିକି। ତ ଚାଲନ୍ତୁ କାମ ହେରିକା ସାରିଦେବା। ଆଉ ଝାଉଁ ପତ୍ର ହେରିକା ସେସବୁ ବି ସବୁ ଆସିଛି, ଆଉ ଟିକେ ପରେ ତାକୁ ବି ସବୁ ସଜାସଜି କରିଦେବି। ଅଫିସରୁ ଆସିବା ତ ପରେ ଫୁଲ ହେରିକା ଯେଉଁ ଗୁନ୍ଥାଗୁନ୍ଥି କରୁଥିଲି, ତାପରେ ସବୁ ଜିନିଷ ରେଡ଼ି ବି କଲି, ତ ଭୋଗ ହେରିକା ବି ସବୁ ରେଡ଼ି କଲି। ତାପରେ ଫ୍ରେଶ୍ ହେଇକି ମୁଁ ଯାଇକି ଟିକେ ଅଧଘଣ୍ଟା ଟିକେ ହିଁ ରେଷ୍ଟ ନେଇଥିଲି। ତ ଏବେ ସବୁ ସମସ୍ତେ ଗୋଟେ ଗୋଟେ ମାନେ ଆସିବା ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ପୂଜା ବି ଅଲରେଡ଼ି ଏବେ ଆମେ ମାନେ ବେଳାବେଳି ଷ୍ଟାର୍ଟ କରିଦେବୁ। 6ଟା ଟାଇମ୍ ଦେଲି, 6:20 ଆସିକି ହେଇଗଲାଣି, କାହିଁକିନା କି ମାର୍କେଟ ଯିବେ କି ରୋଷେଇବାସ ସବୁ ଥିବ। ତ ସେଥିପାଇଁ ମୁଁ କହିଲି ବେଳାବେଳି ଟିକେ ସନ୍ଧ୍ୟା ହଉ ହଉ ଆରମ୍ଭ କରିଦେଲେ ବହି ପଢ଼ା ବି ସରିବ ଆଉ ଭୋଗ ହେରିକା ବି ଆରାମସେ ସେତେବେଳକୁ ରେଡ଼ି ହେଇଥିବ, ତ ସମସ୍ତେ ଯିଏ ଯୁଆଡ଼େ ଫ୍ରିଲି ଯାଇପାରିବେ।
ଆଉ ଆଜି କହିଲି ଏକୁଟିଆ, ତାପରେ ସବୁ ମାନେ କରିବାକୁ ପଡ଼ୁଛି, ସେଥିପାଇଁ ଆଉ ଯେତିକି ଯାହା ମାନେ ଭିଡ଼ିଓ କରିବା କଥା କରିଛି। ଆଉ ମୁଁ ଦେଖାଉଛି କେମିତି କ'ଣ ଠାକୁରଙ୍କ ପାଖରେ ସଜେଇଛି, ଆପଣମାନେ ମୋତେ କହିବେ। ଆଉ ଯେତିକି ହେଇପାରିଲା ମୋ ଦ୍ୱାରା ମୁଁ ସେତିକି ପୁରା ଇଏ କରିଛି। ତ ଆମର ଏଠି କୁନି ମେମ୍ବର ଜଣେ ପୁରା ପଳେଇ ଆସିଲେଣି। ଆକ୍ଚୁଆଲି ତାଙ୍କ ମମି କହିଦେଇଥିଲେ, ମୁଁ କହିଲି ଆସିବ ଭାରି ପୂଜାରେ, ସେ ଫାଷ୍ଟ ପୂଜାରେ ଆସିଥିଲେ, ସେଥିପାଇଁ ଆଖପାଖରେ ଅଛନ୍ତି, ସେ କିଛି ବୁଝିପାରୁନାହାନ୍ତି, ଠିକ୍ ଅଛି, କିନ୍ତୁ ଆସିକି ଆଟଲିଷ୍ଟ ପୂଜାରେ ବସୁଛନ୍ତି, ଭୋଗ ମାନେ ପ୍ରସାଦ ପାଉଛନ୍ତି, ସେତିକି ଆମକୁ ପୁରା ଖୁସି ଲାଗୁଛି। ମୁଁ ଦେଖାଉଛି ମାଆଙ୍କୁ କେମିତି ଆଜି ସଜେଇଛି। ଦେଖନ୍ତୁ, ଯେଉଁ ଅଫିସ୍ ଯାଇଥିଲି ତାଙ୍କ ଅଫିସରେ ତ ଝାଉର ସେଠି ଗୋଟେ ଗଛ ଲାଗିଥିଲା, ସେ ଝାଉ ମୁଁ ଗୋଟେ ଡାଳ ନେଇ ଆସିଲି। ତାପରେ ଏଇଟା ଟିକେ ଯେଉଁ ଜାଲି ପତ୍ର ଆମର ଯେଉଁଟା ସଜାନ୍ତି ଯେଉଁ, ସେଇଟା ବି ନେଇ ଆସିଲି। ସେଟା ଗ୍ଲାସ୍ରେ ରହିଲେ ଟିକେ ଭଲ ହେଇଥାନ୍ତା। ଲାଷ୍ଟ ବେଳକୁ ଆଉ ଟିକେ ଝାଉଁ ପତ୍ର ନେଇ ଆସିବି ପୁରା ସଜେଇବା ପାଇଁ। ଆଉ ସେଠି ଆମ୍ବରେ ଟିକେ ପତ୍ର ତାକୁ ଟିକେ ଥିମ୍ କରି ସେଠି ଦେଇଛି, ଏଇଠି ସଜେଇଛି ଇଏ କରିକି ଆମ୍ବ ପତ୍ର ହେରିକା। ବାକି ସବୁ ଧୂପ ଦୀପ ଏସବୁ କରିକି କର୍ପୂର ହେରିକା ସବୁ ଟିକେ କଢ଼ାକଢ଼ି କରିଦେଇ ଭୋଗ ବି ରେଡ଼ି କରିଦେଇଛି। କରିକି ଲାଇଟ୍ଟା ବନ୍ଦ କଲେ ଦେଖନ୍ତୁ କେମିତି ଲାଗୁଛନ୍ତି ପୁରା। ଏଇନା ଫୁଲମାଳା ହେରିକା ସବୁ ଲଗେଇଦେବି ମାଆଙ୍କୁ। ଇଏ ଆଉ ଦୁଆର ମୁହଁରେ ପତ୍ର ହେରିକା ଟିକେ ବଳିଥିଲା, ତ ଦୁଆର ମୁହଁରେ ବି ଟିକେ ଟଙ୍ଗେଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଯଦି କିଛି ବା ଛୋଟ ମୋଟ ତ ମା ତ ମୋତେ କ୍ଷମା କରିଦେବେ, କିନ୍ତୁ ସବୁ ସମ୍ପୂର୍ଣ୍ଣ ଭାବରେ ତ କରିପାରିବିନି, ଯେତିକି ମୋ ଦ୍ୱାରା ସମ୍ଭବ ହୋଇପାରିଲା ପୁରା ଭଲସେ ପୁରା କରିଛି। ଆଉ
କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁଖେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସୁବରୀ ଘରେ ସୁଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଧରା ନାଶ କରି। ଯହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପୌଷ ପ୍ରବେଶିଲା। ତା ଅନନ୍ତେ ପୌଷ ମାଘ ଲେଖା, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୂର୍ଣ୍ଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାରେ, ଖୁଦୁରୁକୁଣି ନାମ ଓଷା ହୋଇଲେ ସେହି ଦିନ ନିଶା। ଖସିଗଲାଣି।
ତମେ ଆରାମସେ ପଢ଼।
ରୁକ୍ମିଣୀ ଯୋଡ଼ିଲେ ବେନି କର, ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣି ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅକୁ ପାଳି ପାଳି ଗିରିବାଳ। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଏ ବର ଦେବା ଅସ୍ତ ହୋଇଲେ।
ରାଜ୍ୟରେ। ଲାଗିଲା ଏକ ଦ୍ୱୀପାନ୍ତରେ ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାରମାନ, ରହିଲେ ତହିଁ କିଛି ଦିନ।
ଏଥି ଉତାରୁ ସାତ ଯାଏ ଘର ସମ୍ଭାଳ ଦିନ ନିଏ। ତୋ ପୋଇକି ପାଳିଥାନ୍ତି କ୍ଷଣେ ହେଳା ନ କରନ୍ତି। ସେବା କରିଣ ପୋଇକି ଖୋଜି ଆଣ। ବୋଲଇ ସାନ ବୋହୂ ତହିଁ କାଲି ତ ବନୁ ଆସିନାହିଁ। ଖାଇଲା ଭୂତ କି ରାକ୍ଷସ ଏବେ ଲୋଡ଼ିଲେ ହେବ କିସ।
ଶୋଭା କାନ୍ତି। ତାହାଙ୍କୁ ନ ଦେଖନ୍ତି କେହି, ଗୁପତେ ହୋଇଥାନ୍ତି ରହି। ବିରୂପା ନାମେଣ ଶବର ବୁଲଇ ମହାବନ ଘୋର। ଏମନ୍ତେ ବନେ ବୁଲୁଥିଲା, ବନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମରକତ ଲିଙ୍ଗକୁ, ବିଚାର କଲା ସେ ମନକୁ। ବୋଇଲା ଆଜି ଭାଗ୍ୟେ ମୋର ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗ ଦଣ୍ଡବତ କଲା। ଉଠି ହୋଇଲେ କୃତ୍ୟ କୃତ୍ୟ, ସେଠାରୁ ଗଲା ଫଳ ଆଣି ଦେଇ ପୂଜିଲା ଶୂଳପାଣି। ଉଠିଣ କଲା ନମସ୍କାର, ଆନନ୍ଦେ ବୋଇଲେ ଶବର। ଏମନ୍ତ ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଚିତ୍ତେ ଧରି।
ପିଲାମାନଙ୍କୁ ଦେଖିକି ପୁରା ଖୁସି।
ଦିନେ ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ।
ଏଇଠି ରୁହ ସାଙ୍ଗରେ, ସ୍ୱର ପାଖରେ ରୁହ।
ଷଡ଼ ଯୁବତୀ ଛନ୍ତି ମରି, ମାଂସ ଛେଦନ ସବୁଁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଆୟୁଧମାନଙ୍କୁ ଦେଖିଲେ।
ଯୋଉ ୟୁଟ୍ୟୁବ କରୁଛି ସେଇଦିନ ହଉଛି।
ଦେଖିଣ କଲେ ସେ ନମସ୍କାର, ବୋଲଇ
ଘରେ ଥିଲା।
ପୁଅର ଘରେ ଆଗ ଆସିକି ରେଜିଷ୍ଟ୍ରି କରିଦିଟା।
ଅଭିମାନ ଘୋର। ବାସ ହେଲେ ଜାତ ଏମନ୍ତେ ବଂଶ
ହୁଁ,
ଚିତା।
ପ୍ରବିତ।
ହଁ, ଠିକ ଅଛି।
ଭାଦ୍ରବ ମାସ ରବିବାର ଖୁଦୁରୁକୁଣି ଆଦ୍ୟ ସାର।
ଏଇ ପୁଅ, ଆସିକି ଆଳତି ନିଅ।
ନିଅ।
ଝିଅ, ଆସିକି ଆଳତି ନିଅ। ଏଇ ଝିଅ, ଆଳତି ନିଅ।
ପାଣି
ଓ ଆସ ଆସ, ଆଳତି ନିଅ, ଆଳତି ନିଅ।
ପାଣିଟା ଖାଲି ଏଇ ଯୋଉ ଫୁଲଟା ପାଣିଟା ବଦୀପଟା ଖାଲି
ଆରେ ମୋବାଇଲ।
ଧୀରେ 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 ଧୀରେ। ଓ ଓ ଓ, ହଁ। ଆମର ଏଠି ଗୋଟେ ଫଟୋ ସେସନ ଚାଲିଥିଲା, ତ ଆମ ପତିଦେବ ଏଠି ଫଟୋ ଉଠେଇ ଦଉଥିଲେ। ଆଉ ଏଠି କୁଆଡେ ଗଲା ରାଜ? କୁଆଡେ ଗଲା? ଏ ରାଜ, କୁଆଡେ ଗଲୁ? ଏଠିକି ଜଲ୍ଦି ଆ, ଆସେ।
ୟୁଟ୍ୟୁବ କରିବୁ ବା ସିଏ ବି।
ତମେ ଭଲ ଦେଖାଯାଉଛ, ବ୍ୟସ୍ତ ହୁଅନି, ହିରୋଇନ ଭଳିଆ ଦେଖାଯାଉଛ ପୁରୀ ଇଏର।
ଇଏ ହଉଛି ରାଜ, ଆମର ଗୋଟେ ଛୋଟ ନୂଆ ଗୋଟେ ୟୁଟ୍ୟୁବର ଆସିବ ଇଏ।
ନାଇଁ ମ,
ଆଉ ଇଏ ତ ଲାଜ କରୁଛି, ଆସୁନି।
ଏ ତାଙ୍କୁ ଗୋଟେ ଜରି ଦିଅ ଦୀପ୍ତି।
ତୁ ଜଲ୍ଦି ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରି ଆସିବୁ ଆମ ୟୁଟ୍ୟୁବରେ। ଚଳିବ ତ?
କହିବୁ ନା କହୁନୁ ଏଠି କହ, ମୁଁ ୟୁଟ୍ୟୁବ କରିମି ଆପଣ।
କହ, ମୋ ନୂଆ ଚ୍ୟାନେଲ ଆସିଲେ ମତେ ଟିକେ ସମସ୍ତେ ସପୋର୍ଟ କରିବ।
ରାଜ ୟୁଟ୍ୟୁବ କରିବ ଜାଣିଛ।
ମୁଁ ଗୋଟେ ଛୋଟ ନୂଆ ୟୁଟ୍ୟୁବର, ଆଣ୍ଟି ମତେ ଇଏ କରିଦେବେ ପୁରା।
ପୁରା ପାଗଳ ସେ ୟୁଟ୍ୟୁବ କରିବା ପାଇଁ।
ଏଇ ତାଙ୍କୁ ଗୋଟେ
ଆମର ଡେଲି
ହଁ,
ଜରିଟେ ଦଉନ।
ମୁଁ କହିଲି ଭିଡିଓ ତ କରିବି।
ଜରି ଆଣୁଛି ବା, ଏଇଠି ଆଣିଛି ବା।
କାଲିଠୁ କହୁଛି, କହିଲା ଆଣ୍ଟି ମତେ ଟିକେ କହୁନ ଶିଖେଇଦେବ।
ଆଉ ଆମ କୁନି ସବସ୍କ୍ରାଇବର ଏଇଠି ଆମ କୁନି ସବସ୍କ୍ରାଇବର।
ଏଇ ଯୋଉ ଇଏ
ହାଇ କରିଦେନି ମ୍ୟାଡ଼ାମ ଏଇ।
ଅଞ୍ଜଳି, ଏଇ କୁନା, ଆଙ୍କୁ ଗୋଟେ ଦେଇଦଉନ।
ରୁଚି।
ହଁ, ଆଣୁ, ଜରି ଆଣୁଛି। ଆଉ କେମିତି ଲାଗିଲା ପୂଜା ତ?
ଭଲ ଲାଗିଲା।
ହୁଁ, ବଢିଆ ଲାଗିଲା।
ତମେ ତାକୁ ଦେଖିକି କହୁଛ, ମୁଁ ଏଠି କହୁଛି ଭଲ ଲାଗିଲା।
ଏବେ ହବନି ସେଟା, ଟାଇମ୍ ଲାଗିବ।
ନାଇଁ, ସତରେ ବହୁତ ବଢିଆ ଲାଗିଲା।
ଅଞ୍ଜଳି ଅପା, କେମିତି ଲାଗିଲା ପ୍ରଥମ ଥର? ମୁଁ ତ ସବୁବେଳେ ଏକୁଟିଆ କରେ, କିନ୍ତୁ ଏମାନେ ତ ଆଜି ପ୍ରଥମ ଥର।
ନା, ବହୁତ ଭଲ ଭଲ ଲାଗିଲା, ଗାଁ ଭଳି ବି ଅନୁଭୂତି।
ଗାଁ ଭଳିଆ।
ହଁ, ଗାଁରେ ଯେମିତି ସମସ୍ତେ
ଆମେ ଏଇଠି
ହଁ ହଁ ହଁ,
ବସିକି
ଏକୁଟିଆ,
ଠିକ ଠିକ ଠିକ
ଏକା କରନ୍ତି।
ମାନେ ଏକା ସାଙ୍ଗରେ ମିଶାମିଶି ନାହିଁ, କିଛି ନାହିଁ, ଘରେ ସବୁ ଏକୁଟିଆ ଏକୁଟିଆ
ଠିକ କଥା, ଠିକ କଥା।
ଭଲ ଲାଗେ।
ହଁ, କରିଦଉଛି
କରୁଛୁ।
ଏବେ ହବନି ସାଙ୍ଗେ ସାଙ୍ଗେ।
ଏବେ ସବୁ ମିଶିକି କରୁଛୁ, ବହୁତ ବଢିଆ ଲାଗୁଛି।
ତ।
ଧନ୍ୟବାଦ ଦୀପ୍ତି।
ଏ ଏଇଟା
ଆଚ୍ଛା, ଆଣୁଛନ୍ତି, ଆଣୁଛନ୍ତି ବା, ରୁହ। ଆଉ ଗୋଟେ ତାଙ୍କୁ ଗୋଟେ ଜରି ଦେଇଦିଏ, ଭୋଗ ଟିକେ ନେଇଯାଆନ୍ତୁ, ସମସ୍ତେ ପାଇଯାଆନ୍ତୁ। ତ ଚାଲନ୍ତୁ, ମୁଁ ଏଠି
କଲେ ହବ
ମୁଁ
ଫଟୋ ଆରିକା।
ସେଟା କଣ
ଯେତେବେଳେ ମୋର ଫଟୋ ଉଠେଇଲେ ମୁଁ କାହାର ନା କାହାର ଚୁଟି, ବ୍ଲାଉଜ ଏଇଗୁଡ଼ା ଦେଖିବି।
ଆଉ ବାଙ୍ଗରା ହେନା ଏଇ ଅବସ୍ଥା।
ନାଇଁ, ତ ଚାରି ଜଣ ଅଛି, ସମସ୍ତଙ୍କର ଆସିପାରେ ଆରାମସେ।
ଆସ ଲମ୍ବା।
ଏଇ ମୋରଟା ନୁହଁ, ଏମିତି ସାଇଡରୁ ମାରିଲେ ଆସେ।
ସମସ୍ତେ ଭୋଗ ଟିକେ ପାଇଗଲେ ଆଉ ଗଲେଣି ଏଠି ବି। ଆଉ ମୁଁ ଏଠି ବସିଲି, ମୁଁ କହିଲି ମୁଁ ଭୋଗ ପାଇନି, କାହିଁକିନା ଦ୍ୱିପହର ପୁରା ମାନେ ଆଉ କିଛି ବି ଖାଇନଥିଲି, ଅଳ୍ପ ଯାହା ଟିକେ ଖାଇ ଦେଇଥିଲି, ଅଳ୍ପ ମାନେ ହାତ ଗୋଟେ ବୁନ୍ଦା ହେବ, ଆଉ ନାହିଁ। ଆଉ ସେପଟେ ସେ ପରଟା ହେରିକା ଆଉ ରୋଷେଇବାସ ସବୁ କରିଦେଉଛନ୍ତି। ଆଉ ଭୋଗ ଟିକେ ପାଇଦିଏ ଆଗେ, ତାପରେ ଯାଇ ଯେଉଁ କଥା। ଓହୋ, କି ଶାନ୍ତି! ଖାଇସାରେ, ସିଏ ବି ଆସୁଛନ୍ତି, ରୋଷେଇ କରିସାରିଲେଣି।
ଖାଇସାରିଲା ପରେ ତାପରେ କଥା ହେବା। ତଳକୁ ଯିବା ଟିକେ ପରିବା ଆଣି, ଆଜି ପରିବା ବି ଆସିନି। ହାଲକା ଫୁଲକା ଯାଇକି ଟିକେ ପରିବା ନେଇ ଆସିବା, ନହେଲେ କାଲି ଟିଫିନ୍ ପାଇଁ ପୁଣି ହଇରାଣ ହେବା ପୁଣି। ଖାଇଦେଇକି ଏବେ ଟିକେ ପଳେଇ ଆସିଲି, ସବୁ କାମ ହେରିକା ବି ସରିଲା। ଓ ବାସନ ଆଉ ଦୁଇ ତିନିଟା ପଡ଼ିଥିଲା, ତାକୁ ବି ଧୁଆଧୁଇ କରିଦେଲି। ଆଉ ଯେଉଁ ପୂଜା ଜାଗାଟା ତାକୁ ବି ପୋଛାପୋଛି କରିଦେଇକି ଆସିଲି। ସକାଳକୁ ଆଉ ଥରେ ଟିକେ ପୋଛା ହେରିକା ଲଗେଇଦେବା, କାହିଁକିନା ଦୀପ ହେରିକା ଅଛି ସେଇଠି, ତ ଯେଉଁ ଘିଅ ହେରିକା ଟିକେ ପଡ଼ିଛି ସେଇଟା ଆଉ ଟିକେ ଭଲସେ ପୋଛାପୋଛି କରିଦେବା। ଏଇନା ଖାଲି ହାଲକା ଫୁଲକା ଟିକେ ଫୁଲ, ଚାଉଳ, ଦୁବ ଯାହା ସବୁ ଯୋଉଠି ପଡ଼ିଲା ତାକୁ ଗୋଟେ ଜାଗାରେ କରିଦେଲି, କାହିଁକିନା ଯିବା ଆସିବା ସବୁ ଲାଗିକି ରହୁଛି। ତ ଭଲରେ ପୁରା କହିବାକୁ ଗଲେ ସବୁ କାମ ହେରିକା ସରିଗଲା। ଆଉ ଭୋଗ ଟିକେ ଥିଲା, ତାକୁ ବି ଖାଇଦେଲି। ଆଉ ପୂଜାଟା ଏତେ ଶାନ୍ତି ଲାଗିଲା। ଏକରେ ମାନେ ଘର ଟିକେ ଆମର ଗହଳି ହେଉଛି, ଆଉ ଦୁଇରେ ପୂଜା ସମସ୍ତେ ମିଶିକି କରୁଛୁ। ଆଗରୁ ଏକୁଟିଆ କରୁଥିଲି, ଏବେ ଟିକେ ସମସ୍ତେ ଆସୁଛନ୍ତି, ଭଲ ବି ଲାଗୁଛି। ଆଉ ତା ବାଦେ ବି ସମସ୍ତଙ୍କୁ ବି ଭଲ ଲାଗୁଛି କହିବାକୁ ଗଲେ। କିଏ କେଉଁ ଟାଇମ୍ରେ ଗାଁରେ ଯାଆନ୍ତି କି ନ ଯାଇପାରନ୍ତି, କିନ୍ତୁ ଏଇଠି ସମସ୍ତେ ଯେଉଁ ମିଶିକି କରୁଛୁ ସେଇଟା ସମସ୍ତଙ୍କୁ ପୁରା ଭଲ ଲାଗୁଛି। ତ ଏମିତି ସବୁ ହେଉଛି କଥା। ଆଉ ଆଜି ଯେତିକି ଯାହା ମାନେ ହେଲା, ଏକୁଟିଆ ସବୁ ବି ମୋତେ କରିବାକୁ ପଡ଼ୁଛି। ବି ସେମାନେ ସମସ୍ତେ ଜାଣିଛନ୍ତି ଏକୁଟିଆ ସବୁ ଇଏ, ଆଉ ସମସ୍ତଙ୍କର ତାପରେ କାମ ନା, ଆଉ କାହାକୁ ଡାକିଲେ ବି କିଏ ଆସିବ କରିପାରିବ ସେମିତି କିଛି ଫିକ୍ସ ବି ନାହିଁ। ତ କ'ଣ କରିବା, ଫିର୍ ବି ଟାଇମ୍ ବାହାର କରିକି ମ୍ୟାନେଜ୍ କରିକି ସବୁ ହେଇପାରୁଛି, ସେଇଟା ହେଉଛି ବଡ଼ କଥା। ଆଉ ଆଜି ଏତେ ବଢ଼ିଆ ଭାବରେ ପୂଜାଟା ହେଇଗଲା, କୁହନ୍ତୁନି। ଆଉ ଯେତିକି ଯାହା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଛି, ହୋପ୍ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।